କଣ୍ଠେ ଯସ୍ୟ ବିରାଜିତ ଗରଳಂ ଶ୍ରୀଶେଷ ମନ୍ଦାକିନୀ, ବାମାଙ୍ଗେ ଗିରିଜାନନಂ ଶାର୍ଦୂଳ ଚର୍ମାବରಂ ମୟ୍ୟାଦାସ ରୁହନ୍ତି ବିଶ୍ୱମିତ୍ରಂ ତସ୍ମୈ ନମଃ ଶମ୍ଭବେ। ଜମ୍ବୁବଟ ଜମ୍ବଳବିତ ଜାଲବଟ ଜାଲବଟ ହେ। କଟରେ ତିଳକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ଗଜମୁକ୍ତିକಂ କରତଳେ ବେଣୁ କରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତಂ କଣ୍ଠେ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଆପଣମାନଙ୍କର ଗୋପପୁର ମଧ୍ୟରେ ରାଧା କୃଷ୍ଣକୁ ନ ଦେଖି ପାଗଳି ଏବଂ କୃଷ୍ଣ ରାଧାକୁ ନ ଦେଖି ପାଗଳ।
ପାଗଳ।
ଆପଣମାନଙ୍କର ପୁଅ ସେଦିନ କହୁଥିଲା, ରାଧା କୃଷ୍ଣ ଦିଏ ଭାଇ ଭଉଣୀ, ରାଧା କୃଷ୍ଣ ଭାଇ ଭଉଣୀ।
ଭାଇ ଭଉଣୀ।
କହିବାର ତାତ୍ପର୍ଯ୍ୟ, ରାଧା କୃଷ୍ଣ ଯଦି ଭାଇ ଭଉଣୀ ହେଲେ, ପରିଶେଷରେ ମାଇ ଭଣଜା ହେଲେ, ପରିଶେଷରେ ମା ପୁଅ ହେଲେ, ଏ ସବୁ ଭଗବାନଙ୍କର ଅପ୍ରକଟ ଲୀଳା, ଆକୁ ବର୍ଣ୍ଣନା କରିହବ ନାହିଁ। ଭଗବାନଙ୍କ ଯୋଉ ଗୁଣ, ଭଗବାନଙ୍କ ଯୋଉ ଲୀଳା, ଭଗବାନଙ୍କ ଯୋଉ ଗୁଣ ଗାଥା କଥା ଏସବୁ ଅବର୍ଣ୍ଣନୀୟ। ତେଣୁକରି ଆପଣମାନଙ୍କର ଗୋଟିଏ କଥା କହନ୍ତି କିଏ? ଦୀନକୃଷ୍ଣ ଦାସ।
କଣ କହିଲେ?
ବହି ହେଲା ରସକଲଳ। କେ ଗଣି ପାରିବ ଆକାଶ ତାରା, ଆକାଶ ତାରା,
ଆରେ କେ ଗଣି ପାରିବ
ଆକାଶ ତାରା, ଆକାଶ ତାରା, ଗଣି ପାରିବ ବରଷା ଧାରା, ବରଷା ଧାରା,
କେ ଗଣି ପାରିବ ବରଷା ଧାରା, ବରଷା ଧାରା।
ଗଣି ପାରିବ ସିନ୍ଧୁ ଲହରେ, ସିନ୍ଧୁ ଲହରେ,
ଆରେ କେ ଗଣି ପାରିବ ସିନ୍ଧୁ ଲହରେ, ସିନ୍ଧୁ ଲହରେ।
ପାରିବ ପୟ ନିଧି ପହରେ, ନିଧି ପହରେ,
କେ ଗଣି ପାରିବ ସିନ୍ଧୁ ଲହରେ, ସିନ୍ଧୁ ଲହରେ।
ଆକାଶର ତାରାକୁ ଗଣିବାର କାହାର ଶକ୍ତି ନାହିଁ।
ନା ନା।
ଏବଂ ବରଷାର ଧାରାକୁ ଗଣିବାର କାହାର ଶକ୍ତି ନାହିଁ।
ନା।
ସିନ୍ଧୁର ଲହରୀକି ଗଣିବାର ଶକ୍ତି କାହାର ନାହିଁ। ସମୁଦ୍ରକୁ ପହଁରିଯିବାର କାହାର ଶକ୍ତି ନାହିଁ। ଯଦି ଏ କଥା ଏ ଯୁଗରେ, ବିଜ୍ଞାନ ଯୁଗରେ ସମ୍ଭବ ହେଇପାରିବ, ତଥାପି।
ଭଗବାନଙ୍କର କଥା, ଭଗବାନଙ୍କର ଗାଥା, ଭଗବାନଙ୍କର ଗୁଣ, ଭଗବାନଙ୍କର ଯୋଉ ଲୀଳା ଅବର୍ଣ୍ଣନୀୟ, ତାକୁ ବର୍ଣ୍ଣନା କରି ହବ ନାହିଁ। ତ ଆସନ୍ତୁ, ଆପଣମାନଙ୍କର ରାଧା କୃଷ୍ଣକୁ ନ ଦେଖି ପାଗଳି ଏବଂ କୃଷ୍ଣ ରାଧାକୁ ନ ଦେଖି ପାଗଳ। ରାଧା କୃଷ୍ଣ ଯୋଉ ଅପ୍ରାକୃତ ପ୍ରେମ ମୂର୍ତ୍ତି, ଯୋଉ ରାଧା ହରି ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତାରୀ ଆଦି ଅନାଦି କାରଣ ସଗୁଣ ନିର୍ଗୁଣ ଆତ୍ମ ରାମ ସନାତନ ବ୍ରହ୍ମ ନିରୂପଣ। ପ୍ରକୃତ ଦେଖିଲେ ରାଧାଙ୍କର କୃଷ୍ଣଙ୍କ ସହିତ ଯୋଉ ପ୍ରେମ, ସେଇଟା ଅପ୍ରାକୃତ ପ୍ରେମ, ପ୍ରକୃତ ଦୈହିକ ପ୍ରେମ ନୁହଁ। ଯୋଉ ଭାଇ ଭଉଣୀ ରାଧା ହେଲେ, ଗୋଟେ ଗୀତ ଗାଇ ଦଉଛି। ଆପଣଙ୍କର ସ୍ୱର ଆସିବ ଶ୍ରୀରାଧା ବାଟୁଳି ସ୍ୱର, ତାଳ କଣ ଯିବ? କାଳିଆ କମଳ ଦେଖିଲେ କମଳ ନୟନରେ ହୁଏ ଜର ଜର, ଦେଖି ନବ ଘନ ତାର ଅପଘନ ପୁଲକି ହୁଅଇ ହର ଘନ ଘନ ସୁନ୍ଦର ଏ ଯମୁନା
ସୁନ୍ଦର ହେ ଯମୁନା ଯିବାକୁ ଥର ଥର।
ମୋର କିଛି ମନେ ପଡ଼ିବନି। ଦେଖି ତମାଳକୁ ଭିତରି ପାଳକୁ ସତ ହେ